ରାଧେ ରାଧେ।
ଜୟ ଜଗନ୍ନାଥ, ରାଧେ ରାଧେ।
ଏବେ ବାଜିଛି ସନ୍ଧ୍ୟା 7ଟା ଆଉ ମାମା ଏବେ ଠାକୁର ପୂଜା କରିକି ସୋଫାରେ ଅଲରେଡ଼ି ବସିଗଲେଣି ମୋ ସହିତ। ତ ମୁଁ ଆଜି ଭାବିଲି, ଜୋରସୋର ବର୍ଷା ଯେହେତୁ ବାହାରେ ହେଉଛି, ତ ଗରମ ଗରମ କଫି କରିବା ପାଇଁ ତ ମୁଁ ମୋ ହାତରେ ଆଜି କଫି ତିଆରି କରିବି ଆଉ ମାମାଙ୍କୁ ପିଆଇବି। ମାମାଙ୍କୁ କଣ, ସମସ୍ତଙ୍କୁ ପିଆଇବି।
ତୁ କାହିଁକି ଖାଲି କଫି କରିବୁ? ମୁଁ ବି ଯାଉଛି ଗରମ ଗରମ ପକୁଡ଼ି କରିବି, କାରଣ ଆଜି ଦିନ ସାରା ମେଘୁଆ ପାଗ କରିକି ପୁରା ଅନ୍ଧାର ଘୋଟିଥିଲା। ତ ସନ୍ଧ୍ୟା ବେଳେ ବି ବର୍ଷା ହେଇଗଲା। ତ ଗରମ ଗରମ ଯଦି କଫି ସାଙ୍ଗକୁ ପକୁଡ଼ି ହେଇଯାଏ, ମଜା ତ କିଛି ଅଲଗା ହବ।
ତାହେଲେ ଆମେ ଗରମ ଗରମ କଫି ସହିତ କେମିତି ପକୁଡ଼ି ଟ୍ରାଏ କରୁଛୁ, ଆପଣମାନେ ନିଶ୍ଚୟ ଦେଖିବେ। ଆପଣମାନଙ୍କୁ ଆମେ ଦେଖେଇବୁ ଆମ ମିନି ବ୍ଲଗରେ। ମାମା, ଷ୍ଟାର୍ଟ କରିଦେବା।
ଚାଲ।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ କଫି କରିବା ପାଇଁ ଅଲରେଡ଼ି କ୍ଷୀର ବସେଇ ଦେଇଛି ଆଉ ଇଏ ଗରମ ହେଉଛି। ଚାଲନ୍ତୁ, ମାମା କ'ଣ କରୁଛନ୍ତି ଦେଖିବା। ଏ ସାଙ୍ଗମାନେ ଦେଖନ୍ତୁ, ପକୁଡ଼ି ପାଇଁ କି ଭୃସୁଙ୍ଗା ପତ୍ର ବାହାର କରିସାରିଲାଣି ଫ୍ରିଜରୁ ଆଉ ଇଏ ତୋଳା ହେଇକି ପୁରା ବେସନ ପଡ଼ିଯିବ। ଆଉ ଇଏ ପିଆଜ ରେଡି, କଟା ହବ ଖାଲି।
ଲଙ୍କା, ହଳଦୀ।
ପକୁଡ଼ି ବି हो गया।
ଆମେ ଯେମିତିକି କହୁଥିଲୁ କଫି ଆଉ ପକୁଡ଼ି ବନେଇବୁ ବୋଲି, ଝିଅ ବନେଇବ କଫି ଆଉ ମୁଁ ବନେଇବି ପକୁଡ଼ି। ଦେଖ, ପାମ୍ପଡ଼ ଆଉ ପକୁଡ଼ି। ଏଇଠି ରହିଲା କଫି ଆଉ ବିସ୍କେଟ। ଇଏ ହଉଛି ଜିରାର ବିସ୍କେଟ, ଲୁଣିଟା और ଜିରା ପଡିଛି, ଯୋଉଟା କି ଭଲ ଲାଗିବ ଚାରେ କି କଫିରେ ଖାଇବା ପାଇଁ। କେତେ ସୁନ୍ଦର ହେଇଛି।
କଫିଟା ଦେବି ସେ ଟେଷ୍ଟ କରିବେ।
ଆଉ
ନିଅ ବାବା।
ବାବା ମୋ ବିକେ ପିବେ କଫି। ବଢିଆ ବଢିଆ।
ଓହୋ।
ଆମେ ଏବେ ଗୋଟେ ଟେଷ୍ଟ କରିବା ପକୁଡ଼ି। ମାମା, ନେ ପକୁଡ଼ି। ମୁଁ ଏଥିରେ ଖାଇବା ସୋଢା ପକାଏନି। ଖାଇବା ସୋଢା ପକାଇଲେ ତେଲ ପିଇଯାଏ। ତ ଆମର ତେଲ ଖାଇବା ଏବେ ବନ୍ଦ କରିଛୁ, ଯୋଉଥିରେ କି ବିନା ଖାଇବା ସୋଢାରେ ପକୁଡ଼ି କରିଛି, ଯୋଉଥିରେ କି ଚେପ୍ଟା ଚେପ୍ଟା ହେଇଛି। ଚେପ୍ଟା ହେଲେ ସିନା, କିନ୍ତୁ ବହୁତ ଭଲ ଟେଷ୍ଟ। ଯେହେତୁ ଭୃଷୁଙ୍ଗା ପତ୍ରଟା ଅଧିକ ପଡ଼ିଛି। ଭୃଷୁଙ୍ଗା ପତ୍ରଟା ହେଉଛି ଆମ ଦେହ ପାଇଁ ଭଲ, ଯୋଉଟା କି ଚୁଟି ପାଇଁ ଭଲ। ଆଉ ମୋର ତ ଏମିତିରେ ଥାଇରଏଡ ସକାଶେ ଚୁଟି ଉପୁଡ଼ି ଯାଉଛି, ସେଥିପାଇଁ ମୁଁ ଟିକେ ଅଧିକ ଭୃଷୁଙ୍ଗା ପତ୍ର ୟୁଜ୍ କରିଦିଏ। ତ ମୋତେ ବହୁତ ଭଲ ଲାଗେ। ଏବେ ଆମେ ଖାଇବୁ। ମାମା, ତୁ ଖାଇଦେଲୁ ପକୁଡ଼ି?
ମୁଁ ତ ମୋର କଫି।
ଜୟ ଜଗନ୍ନାଥ।
ମୁଁ କାଇଁ?
ମାମା ଖାଇବ, ମାମା ଖାଇବ, ତୁମି।